କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀଙ୍କ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀ ସପ୍ତଗିରି ଶଙ୍କର ଉଲାକାଙ୍କ ସାମ୍ବାଦିକ ସମ୍ମିଳନୀରେ ଦେଲେ ରିପୋର୍ଟ କାର୍ଡ। ଶ୍ରୀଯୁକ୍ତ ଉଲାକାଙ୍କ କହିବା ଅନୁଯାୟୀ, ସେ ସଂସଦରେ 240 ଥର ପ୍ରଶ୍ନ କରିଛନ୍ତି, ଦୁଇଟି ବ୍ୟକ୍ତିଗତ ସଦସ୍ୟ ବିଲ୍ ଆଣିଛନ୍ତି, 124 ଥର ବିତର୍କରେ ଭାଗ ନେଇଛନ୍ତି। ଏମ୍ପି ଲ୍ୟାଡ୍ ଫଣ୍ଡ 117 କୋଟି ବିକାଶାଭିମୁଖୀ କାର୍ଯ୍ୟରେ ଖର୍ଚ୍ଚ କରିଛନ୍ତି। ଅବହେଳିତମାନଙ୍କ ପାଇଁ ଲଢ଼ୁଥିବା ଜଣେ ଶିକ୍ଷିତ ଯୁବ, ସ୍ପଷ୍ଟବାଦୀ, ଦୃଢ଼ ସାଂସଦ, ଯିଏକି କୋରାପୁଟ ରାୟଗଡ଼ର ପଲ୍ଲୀର ସ୍ୱରକୁ ଦିଲ୍ଲୀରେ ପହଞ୍ଚାଇ ସଂସଦରେ ଓଡ଼ିଶାର ପ୍ରମୁଖ ସ୍ୱର ହୋଇପାରିଛନ୍ତି ବୋଲି ମତ ରଖିଛନ୍ତି। ଯଦି ସେ ଚଳିତ ନିର୍ବାଚନ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୁଅନ୍ତି, ତେବେ ରାୟଗଡ଼ ଜିଲ୍ଲା ପାଇଁ ମେଡିକାଲ କଲେଜ, ଏୟାରପୋର୍ଟ ଓ ଝୋଡ଼ିଆମାନଙ୍କ ପାଇଁ ଆଦିବାସୀ ମାନ୍ୟତା ନେଇ ଦାବି କରିବେ ବୋଲି ରିପୋର୍ଟ କାର୍ଡରେ ଦର୍ଶାଇଛନ୍ତି।
ଗତ 5 ବର୍ଷରେ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟାର ଦାବି ଉପସ୍ଥାପନା ପାର୍ଲାମେଣ୍ଟରେ କରିଆସିଛି। ଆଣ୍ଡ ଆପଣ ଦେଖିବେ, 400 ପାଖାପାଖି ଡିବେଟ୍ ଆଣ୍ଡ ପ୍ରଶ୍ନ ମୁଁ ପଚାରିଛି। ପଲିସି ଇଣ୍ଟରଭେନସନରେ ରୁଲ୍ 193 ଡିସ୍କସନ୍ ହଉ କି ଜିରୋ ଆୱାର ଡିବେଟ୍ସ ହଉ କି ଆପଣ ବଜେଟ୍ ଡିସ୍କସନ୍ ହଉ, ମୋସନ thanks ହଉ, ସବୁର ଭାଗ ନେଇକିନା କେମିତି ଆମ ଏରିଆର ଡେଭଲପମେଣ୍ଟ ହବ, ଆଦିବାସୀ ମାନଙ୍କର କେମିତି ପଲିସି ଚେଞ୍ଜ ହେଇକିନା ତାଙ୍କେ ସୁରକ୍ଷିତ ପାଇପାରିବେ, SC community କେମିତି ପାଇପାରିବେ, ଜେନେରାଲ ଲୋକ କେମିତି ପାଇପାରିବେ, ଏମିତି ବିଭିନ୍ନ ଜିନିଷ କରାଯାଇଛି। ପ୍ରମୁଖ କାମ ଯୋଉ ହେଇଛି, ସେ କଂସାରୀଗୁଡ଼ା କାରଖାନା ଯୋଉ ଆପ୍ରୁଭାଲ ହେଲା, 18 ବର୍ଷ ପେଣ୍ଡିଂ ଥିଲା, 8,000 କୋଟିର କାରଖାନା ଆପ୍ରୁଭାଲ ହେଇଛି। ଆପଣ 1442ଟା ମୋବାଇଲ ଟାୱାର 1350 କୋଟି ଟଙ୍କାରେ ସାଙ୍କସନ ହେଇଛି। ଜୟପୁର ଏୟାରପୋର୍ଟ କଥା କୁହନ୍ତୁ କି ଜୟପୁର ବାଇପାସ୍, କୋରାପୁଟ ବାଇପାସ୍, ରାୟଗଡ଼ା ବାଇପାସ୍ ଆପ୍ରୁଭ ହେଇଛି। ଆପଣ ଟ୍ରେନ୍ ଷ୍ଟପେଜ ଗୁଡ଼ା ରହୁନଥିଲା, ସେଟା ବି ଆପ୍ରୁଭ ହେଇଛି। ଧୁରୁଆକୁ ଆଦିବାସୀ ମାନ୍ୟତା ଦେବା କଥା କୁହନ୍ତୁ କି ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା କୋରାପୁଟର ସେ ଟିଚର ମାନଙ୍କ ନିଯୁକ୍ତି ଯୋଉ ପେଣ୍ଡିଂ ଥିଲା, ସେଟା ବି ପୂରଣ ହେଇଛି। ଏମିତି ଅନେକ ଜିନିଷ ହେଇଛି। ଆଣ୍ଡ ନିହାତି ଭାବେ ଆମେ ମୋ ପରଫର୍ମାନ୍ସ ବେସିସ୍ରେ ଲୋକ ପାଖେ ରିପୋର୍ଟ କାର୍ଡ ନେଇ ପହଞ୍ଚିବୁ। ଆଣ୍ଡ ଆଶା ଅଛି କି ଆର ଇଲେକ୍ସନରେ ଆମେ ଜିତିଲେ ଆମେ ଲୋକ ପାଇଁ ପୁଣି ଥର ଯେମିତି କାମ କରୁଛୁ ସେଇ କାମ କରି ଆସିବୁ।